ତ ଯେତେବେଳେ ସେ ଏମିତି ମୁଁ ଖବରଟା ପାଇଲି, ମୋର ଡାଉଟ୍ ହେଲା ତାଙ୍କ ଉପରେ, ରାଜା ଉପରେ। କିନ୍ତୁ ରାଜା ତ ତାଙ୍କ ଜୀବନରେ ହିଁ ନାହାନ୍ତି 3-4 ମାସ ହେଲାଣି। ସେ ଆଉ ଜଣଙ୍କ ସାଙ୍ଗରେ ରହୁଥିଲେ। ମାନେ ଚୁଡ଼ି ଯେତେବେଳେ ତାଙ୍କ ବଡି ବି ପାଇଲେ ସେ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜମା ବି ବିଶ୍ୱାସ କରିବିନି ଯେ ସେ ଆତ୍ମହତ୍ୟା କରିଛନ୍ତି, କାହିଁକି ନା ମୁଁ ତାଙ୍କ ସାଙ୍ଗରେ ପୁରା ଗୋଟେ ବର୍ଷ କାମ କରିଛି। ଆଉ ତାଙ୍କ ମାଇଣ୍ଡ ସେଟ୍ ଯେମିତି, ଯେମିତିକା ପିଲା ସେ, ମୋତେ କାହିଁ ଲାଗୁନି କେବେ ବି ଆତ୍ମହତ୍ୟା କରିଥିବେ ବୋଲି। ସେ ଯେଉଁଠି ରହୁଥିଲେ, ଯେଉଁଠି ତାଙ୍କ ବଡ଼ିଟା ପାଇଛନ୍ତି ପୁଲିସ ଅଫିସର୍ସ, ତାଙ୍କ ବାପା ବି ସେଠି ଆସିଥିଲେ। ଆଉ ଯେ ଘରର ଓନର୍ ସେ ସେଠୁ କହୁଛନ୍ତି ଯେ ଗୋଟେ ସନ୍ତୋଷ ନା ବୋଲି ପିଲା ସାଙ୍ଗରେ ସେ ରହୁଥିଲେ। ଆଉ ଜଣକୁ ସେ ଆମ ମାନେ କେମିତି କହିବି କହରେ ଜଣେ ଆର୍ଟିଷ୍ଟ କାମ କରିଥିଲେ, ତାଙ୍କ ସାଙ୍ଗରେ ବି ସେ 2 ଦିନ ଆଗରୁ କଥା ହେଇଥିଲେ ଫୋନ୍ରେ ଯେ ମୋ ଆଖିରେ ଗୋଟେ ପୋକ ମାଡ଼ ହେଇଯାଇଛି, ଆଉ ମାନେ ସେ ଧୀରେ ଧୀରେ ତାଙ୍କ ଦେଖିବାଟା ବନ୍ଦ ହେଇଯାଇଥିଲା ପୋକ ମାଡ଼ ପାଇଁ। ବଟ୍ ମୋତେ ଏ ଜିନିଷ ଉପରେ ବହୁତ ଡାଉଟ୍, କାହିଁକି ନା ପୋକ ଆମେ ନର୍ମାଲି ବାଇକ୍ରେ ଯାଉଥାଉ କି ଚାଲିକି ଯାଉଥାଉ, ଆଖିରେ ବହୁତ ଥର ମୋର ବି ମାଡ଼ ହେଇଛି, କିନ୍ତୁ ଏମିତି କେବେ ହେଇନି ଯେ ମୁଁ ଅନ୍ଧ ହେଇଯିବି। ତେଣୁ ମୋର ଏଇଟା ପର୍ସନାଲ୍ ଡାଉଟ୍ ଯେ ତାଙ୍କୁ ହୁଏତ ସେ ଯାହା ସାଙ୍ଗରେ ରହୁଥିଲେ ସେ ବାଡ଼ିଆ ବାଡ଼ି କରିଛନ୍ତି କି କ'ଣ କି କ'ଣ ହେଇଥିବ, କାହିଁକିନା ମୁଁ ଏଇଟା ଆକ୍ସେପ୍ଟ କରିପାରିବିନି ଯେ ସେ ସୁସାଇଡ଼୍ କରିଛନ୍ତି ବୋଲି। ମୁଁ ରାତି 12ଟାରେ ମୋତେ ଜଣେ ଫୋନ୍ କଲେ ଯେ ଆମର କେମିତି କହିବି କହରେ ସିଦ୍ଧାନ୍ତ ସାର୍ଙ୍କ ଛୋଟ ଭାଇର ରୋଲ୍ କରୁଥିଲେ। ଆଉ ମୋତେ ସେ ହଠାତ୍ ଫୋନ୍ କଲେ। ମୁଁ କହିଲି ଏତେ ରାତିରେ କାହିଁକି ଫୋନ୍ କରୁଛି, କାଳେ କ'ଣ ଅର୍ଜେଣ୍ଟ ଥିବ ବୋଲି ମୁଁ ଉଠେଇଲି। ସେତେବେଳେ ସେ ମୋତେ କହିଲେ ଯେ ଏମିତି ରଶ୍ମି ମରିଯାଇଛି ବୋଲି। ତ ମୁଁ ବହୁତ ସକ୍ ହେଇଯାଇଥିଲି କି ମାନେ ତୁ ମୋ ସାଙ୍ଗରେ ମଜା କରୁଛୁ କି? ବଟ୍ ସେ କହିଲେ କି ନାଇଁ, ଏଇଟା ସତ କଥା। ଗ୍ରୁପ୍ରେ ବି, ଆମ ଗ୍ରୁପ୍ ଅଛି ଗୋଟେ କେମିତି କହିବି କହ ଗ୍ରୁପ୍, ସେଥିରେ ବି ସେ ଫରୱାର୍ଡ଼ କରିଲେ ଏଇ ଜିନିଷଟା। ମୁଁ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନି ଯେ ସେ ବହୁତ ଛୋଟ, ମୋର ବୟସ ଯାହା 23, ତାର ବି ସେୟା 23 ଥିଲା। ମୁଁ ବହୁତ ସକ୍ ଅଛି ଯେ ଏତେ ଛୋଟ ଝିଅ, ତାର ଆଗକୁ କେତେ କିଛି ଦେଖିବାର ଥିଲା ଜୀବନ, ତାର ବହୁତ ଇଚ୍ଛା ଥିଲା ଆକ୍ଟର ହେବା ପାଇଁ। ଏଇଟା ତାର ଫର୍ଷ୍ଟ ପ୍ରୋଜେକ୍ଟ ଥିଲା, ସେ ବହୁତ ଚେଷ୍ଟା କରୁଥିଲା ଆଗକୁ ବଢ଼ିବା ପାଇଁ। ତେଣୁ ମୁଁ ଏଇଟା ମାନିବିନି ଯେ ସେ କେବେ ବି ସୁସାଇଡ଼୍ କରିଥିବ ବୋଲି। ଆଉ ତାଙ୍କର କ'ଣ ବାହା ହେବାର ଥିଲା, ସେ କାହାକୁ ଗୋଟେ କହିଥିଲେ ଯେ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଯାଇଛି କି କ'ଣ, ଏମିତି ବି ମୁଁ ଶୁଣିଥିଲି। ବଟ୍ ମୁଁ ଯେତେବେଳେ ପଚାରିଲି ସେ ମନା କରିଦେଲେ କି ନାଇଁ, ଏମିତି କିଛି ହେଇନି, ଆଗକୁ ବାହାଘର ହେବ ବୋଲି କହିଲେ। ତାପରେ ହଠାତ୍ ମୁଁ ଦିନେ ଶୁଣିବାକୁ ପାଇଲି ଯେ ତାଙ୍କର ବ୍ରେକଅପ୍ ହେଇଯାଇଛି ରାଜା ସାଙ୍ଗରେ। ତାପରଠୁ ମୁଁ ଆଉ ପର୍ସନାଲ୍ ଲାଇଫ୍ ବିଷୟରେ କିଛି ଜାଣିନଥିଲି। ତ ଯେତେବେଳେ ସେ ଏମିତି ମୁଁ ଖବରଟା ପାଇଲି, ମୋର ଡାଉଟ୍ ହେଲା ତାଙ୍କ ଉପରେ, ରାଜା ଉପରେ। କିନ୍ତୁ ରାଜା ତ ତାଙ୍କ ଜୀବନରେ ହିଁ ନାହାନ୍ତି 3-4 ମାସ ହେଲାଣି। ସେ ଆଉ ଜଣଙ୍କ ସାଙ୍ଗରେ ରହୁଥିଲେ। ମାନେ ଚୁଡ଼ି ଯେତେବେଳେ ତାଙ୍କ ବଡି ବି ପାଇଲେ, ସେ ଚୁଡ଼ି, ସିନ୍ଦୁର, ମଙ୍ଗଳସୂତ୍ର, ଅଳତା ସବୁ ମାନେ ପିନ୍ଧିଥିଲେ। ତ ସେ ହୁଏତ ସେଠି ଆକ୍ଟିଂ କରୁଥିଲେ ବାହା ହେଇକି ରହିବା ପାଇଁ, କିମ୍ବା ସେ ବାହା ଆକ୍ଚୁଆଲି ହେଇଯାଇଥିବେ କି କ'ଣ ତାଙ୍କୁ ମୁଁ ଜାଣିନି।